ମୁଁ ଚିତ୍ତ ଆପଣଙ୍କୁ ମୋ ଚ୍ୟାନେଲ I am ଫିଟ୍କୁ ସ୍ୱାଗତ କରୁଛି। ମୁଁ କ୍ୟାଙ୍ଗେନ୍ ୱାଟର ୟୁଜେସ୍ 1 ଆଣ୍ଡ 2ରେ କ୍ୟାଙ୍ଗେନ୍ ଜଳର ବ୍ୟବହାର ବିଷୟରେ କିଛି ରୋଚକ ତଥ୍ୟ ଦେଇଥିଲି। ଆଜିର ନୂଆ ଭିଡ଼ିଓରେ ଆଉ ଅଧିକ କିଛି ବ୍ୟବହାର ଜଣାଇବାକୁ ଯାଉଛି, ଯଥା ବ୍ରଣ, ମାଛଆଖିଆ, ସନବର୍ନ, ସୋରାଇସିସରେ ଉପକାରିତା ଏବଂ ଏହା ସହିତ କ୍ୟାଙ୍ଗେନ୍ 2.5 pH ଜଳ ବିଶୋଧକ, ହ୍ୟାଣ୍ଡୱାଶ ଏବଂ ସାନିଟାଇଜର ହିସାବରେ ୟୁଜ୍ କରାଯାଏ, ତାହା ବିଷୟରେ ବି ମୁଁ କିଛି ଅଧିକ ବିବରଣୀ ଦେବି। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଆମର ଏନାଜିକ୍ ଆୟୋନାଇଜରରେ ବାହାରୁଥିବା ବିଭିନ୍ନ ଜଳ, ସେଥିରେ ଲିଟମସ୍ ପକେଇ ତାହାର କଲର ଚେକ୍ କରିବା। ଏଇଟା ହେଲା 2.5 ଜଳ। ଆ ପୂର୍ବରୁ 11.5 ଜଳ ନିଆହେଇଥିଲା। ବର୍ତ୍ତମାନ ଲିଟମସ୍ ପକା ହଉଛି। 9.5, 9, 8.5, 7, beauty water, 11.5, 2.5 or Anolyte. Sunburn ଆମେ ପ୍ରାୟ ଦେଖିଛେ, ଖରାଦିନେ ବହୁତ ଗୁଡ଼ିଏ କାମ ଅଛି ଯେଉଁଥିରେ ଲୋକମାନଙ୍କୁ ଖରାରେ ବୁଲିବାକୁ ପଡ଼େ, ଯାହାଦ୍ୱାରା କି ତାଙ୍କ ମୁହଁ ପୋଡ଼ିଯାଏ, ଯେପରି ମାର୍କେଟିଂ ଜବ୍। ଯଦି ସେପରି କିଛି ହେଉଛି, ତାହେଲେ ଆପଣ 11.5 ଜଳରେ କପଡ଼ା ବୁଡ଼ାଇ ପୋଡ଼ି ଯାଇଥିବା ଜାଗାରେ ଲଗାନ୍ତୁ। ନହେଲେ ଆମର କମ୍ପାନୀ ତରଫରୁ ଯେଉଁ କଣ୍ଟେନର ଆସୁଛି, ସେଥିରେ 11.5 ଜଳ ବୁଡ଼ାଇ ପୁରାଇ ସେଟା ମୁହଁ ଉପରେ ପୁରା ସ୍ପ୍ରେ କରିଦିଅନ୍ତୁ। ଏମିତି ଆପଣ ଦିନକୁ 2-3 ଥର କରିପାରିବେ। ଥରେ ଶୁଖିଗଲା ପରେ ବିୟୁଟି ଜଳ ସ୍ପ୍ରେ କରନ୍ତୁ ଓ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ବହୁତ ଲାଭ ମିଳିବ। ମାଛଆଖିଆ ପାଦରେ ହେଲେ ଭାରି କଷ୍ଟ ହୁଏ। ଚର୍ମରେ କିଛି ବି ଅସୁବିଧା ହେଲେ 2.5 pH ଜଳ ବ୍ୟବହାର କରନ୍ତୁ। ଗୋଟେ ଗଜ କପଡ଼ା 2.5 ଜଳରେ ବୁଡ଼େଇ ଅସୁବିଧା ହୋଇଥିବା ଜାଗାରେ ବାନ୍ଧନ୍ତୁ। ପ୍ରତ୍ୟେକ ଦିନ ବ୍ୟାଣ୍ଡେଜ କପଡ଼ା ବଦଳାନ୍ତୁ। 30 ଦିନରୁ 60 ଦିନ ଭିତରେ ତାହା ଭଲ ହବ। ମୁଁ ଆହୁରି ଏକ୍ସପେରିମେଣ୍ଟ କରିଛି ବହୁତ ଜଣଙ୍କ ସହିତ। 1 ଲିଟର 2.5 ଜଳ ଗୋଟେ ବାଲ୍ଟିରେ ରଖିବେ, ଆଙ୍କଲ ଯାଏ ପାଦ ବୁଡ଼େଇକି ରଖିବେ। ପ୍ରତ୍ୟେକ ଦିନ 3ରୁ 5 ମିନିଟ 2ରୁ 3 ଥର ପାଦ ବୁଡ଼େଇକି ରଖିବେ। ସେଥିରେ ଥିବା ଜର୍ମ ମାନେ ମରିଗଲେ ଇନଫେକ୍ସନ କଟିବ ଏବଂ ଏଇ ମାଛଆଖିଆ, ପାଦ ତଳେ ଯଦି କିଛି ଏକଜିମା ଟାଇପର ହେଇଛି, ପାଦ ଫାଟି ଯାଇଛି, ବହୁତ ବଢିଆ ଲାଭ ମିଳିବ। ଆମର 2.5 ଜଳକୁ ଆମେ ଡିସଇନଫେକ୍ଟାଣ୍ଟ ବା ବିଶୋଧକ ହିସାବରେ ୟୁଜ୍ କରୁ, ହ୍ୟାଣ୍ଡ ୱାଶ ହିସାବରେ ୟୁଜ୍ କରୁ, ସାନିଟାଇଜର ହିସାବରେ ୟୁଜ୍ କରୁ। 2.5 ଜଳକୁ ଅନ୍ୟ ଦେଶରେ ଆନୋଲାଇଟ୍ ବୋଲି କୁହାଯାଏ। ଏନଭାରନମେଣ୍ଟ ଫ୍ରେଣ୍ଡଲି, କାହିଁକି ନା ଏଥିରେ କୌଣସି ପ୍ରକାର କେମିକାଲ୍ସ ନାହିଁ। ଯଦି ପୋକ କାମୁଡ଼ିବା ଦ୍ୱାରା କୁଣ୍ଡିଆ ହେଲେ 2.5 ସ୍ପ୍ରେ କରନ୍ତୁ। ସେଥିପାଇଁ ଆମର ଏଇ ଛୋଟ କଣ୍ଟେନର ଅଛି, ମେଡ୍ ଇନ୍ ଜାପାନ, ଏବଂ ସେଥିରେ ସ୍ପ୍ରେ କଲେ 2.5 ପାଣି ବହୁତ ଲାଭ ମିଳିବ। 2.5 pH ପାଣିକି ହସ୍ପିଟାଲ, ରେଷ୍ଟୁରାଣ୍ଟରେ ଆପଣ ଡିସଇନଫେକ୍ଟାଣ୍ଟ ଆଉ ହ୍ୟାଣ୍ଡ ୱାଶ ହିସାବରେ ୟୁଜ୍ କରାଯାଏ। ସ୍ପ୍ରେ ବୋତଲରେ ରଖି ହାତ, ଆଖି, ନାକରେ ସାନିଟାଇଜର ଭଳି ବ୍ୟବହାର କରାଯାଏ। କବାଟ ଆଉ ସୁଇଚ ବୋର୍ଡରେ ଜୀବାଣୁ ମାରିବା ପାଇଁ ଏହାକୁ ୟୁଜ୍ କରାଯାଏ। ଏଇ ସାନିଟାଇଜର, ଏଇ ଯୋଉ ବଟଲ ଅଛି, କଣ୍ଟେନର ଅଛି, ୟାକୁ ୟୁଜ୍ କଲେ ବହୁତ ଭଲ। ରୋଷେଇ ଘରେ ବି ଏଇ କଣ୍ଟେନରରେ ଆପଣ 2.5 ରଖି ୟୁଜ୍ କରିପାରିବେ। ଏହା କମ୍ପାନୀ ତରଫରୁ ଆଭେଲେବୁଲ ହୁଏ। ବ୍ରଣ ଜେନେରାଲି ଅଏଲି ଫେସ୍ ନହେଲେ ଆପଣଙ୍କର ଯଦି କିଶୋର ଅବସ୍ଥା ଚାଲୁଛି, ସେଇ ସମୟରେ ହୁଏ, ଅଧିକ ହୁଏ। ଶରୀର ଭିତରେ ଥିବା ବିଷ ଯେଉଁ ରାସ୍ତା ଦେଇ ବାହାରିବା କଥା ସେ ରାସ୍ତାରେ ବାହାରି ନ ପାରିଲେ ଚର୍ମରେ ବିଭିନ୍ନ ପ୍ରକାର ଅସୁବିଧା ହୁଏ।
ବ୍ରଣ ସେଥିରୁ ଗୋଟିଏ। କ୍ୟାଙ୍ଗେନ ଜଳ ପିଇଲେ ଶରୀର ଭିତରୁ ବିଷ ନଷ୍ଟ ହବ ବା ଡିଟକ୍ସିଫିକେସନ ହବ। 11.5 pH ଜଳ ଦ୍ୱାରା ବ୍ରଣ, ବିଞ୍ଚି ବା ଏକ୍ଜିମା, ସୋରାଇସିସ୍ ଭଳି ରୋଗର ଲାଲପଣ କିଛି କମିଯାଏ, ରେଡିସ୍ ହେଇଯାଏ, ସେଇଟା କମିଯିବ ସ୍ପ୍ରେ କଲେ। 11.5 ଜଳକୁ ବ୍ରଣ ଉପରେ ସ୍ପ୍ରେ କଲେ ତେଲିଆ ଅଂଶ ବାହାରିଯିବ। ଗୋଟେ ଜିନିଷ ମନେ ରଖନ୍ତୁ, ଏହା କେବଳ ପାଣି, ଏହାର କୌଣସି ସାଇଡ ଇଫେକ୍ଟ ନାହିଁ। ନିଜର ସୁବିଧା ଅନୁସାରେ ଆପଣ ୟୁଜ୍ କରିପାରିବେ। ଡକ୍ଟର ଡେଭ୍ କାର୍ପେଣ୍ଟର, ଯିଏ ପ୍ରସିଦ୍ଧ ବହି ଲେଖିଛନ୍ତି Change Your Water, Change Your Life, ସେ ବଡ଼ ବଡ଼ ବ୍ରଣରେ 11.5 pH ଜଳକୁ କପଡ଼ାରେ ବୁଡ଼ାଇ ଥାପିବା ଦ୍ୱାରା ତାହାର କିଛି ସମୟ ପରେ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲା। ଯେଉଁ ବ୍ରଣରେ ଫୁଲା ଓ ଦର୍ଜ ଥିବ, 2.5 pH ପାଣି ସ୍ପ୍ରେ କଲେ ସେଥିରୁ ଥିବା ବ୍ୟାକ୍ଟେରିଆ ମରିକି ଦର୍ଜ କମିଯିବ। ଯେତେବେଳେ ଶୁଖିଯିବ, ସେଇ ଜାଗାରେ 5 ମିନିଟ୍ 11.5 ମାରନ୍ତୁ, ସ୍ପ୍ରେ କଲେ ବହୁତ ବଢ଼ିଆ। ସେଇ ସ୍ଥାନ ଶୁଖିଯିବା ପରେ ପୁଣି ବିୟୁଟି ଜଳ ସ୍ପ୍ରେ କରନ୍ତୁ। ବିୟୁଟି ଜଳ ପାଇଁ ଏଇ ଯୋଉ ବ୍ଲୁଇସ୍ କଲରର କଣ୍ଟେନର ଅଛି, ତାକୁ ୟୁଜ୍ କଲେ ବହୁତ ଲାଭ ମିଳିବ। ଏହିପରି ଆପଣ ଦିନକୁ ଦୁଇଥର କରନ୍ତୁ, କିନ୍ତୁ ଏଇ ବ୍ଲୁଇସ୍ କଲର କଣ୍ଟେନର ଭିତରେ ବିୟୁଟି ଜଳ ରଖିକି ଦିନ ସାରା 5-6 ଥର ଯଦି ଆପଣ ସ୍ପ୍ରେ କରୁଛନ୍ତି, ଆପଣଙ୍କର ସ୍କିନ୍ ସବୁବେଳେ ହାଇଡ୍ରେଟ୍ ହେଇକି ରହିବ। ସୋରାଇସିସ୍ ଓ ଏକ୍ଜିମା। ଚର୍ମର ଜୀବକୋଷ ସାଧାରଣତଃ 30 ଦିନରେ ତିଆରି ହେବା କଥା, କିନ୍ତୁ ସୋରାଇସିସ୍ ଭଳି ଅଟୋ ଇମ୍ୟୁନ୍ ଡିଜିଜ୍ରେ ତାହା 8ରୁ 9 ଦିନ ଭିତରେ ତିଆରି ହେଇଯାଏ ଏବଂ ଇନଫ୍ଲେମେସନ ବା ଜ୍ୱଳନ ବି ହୁଏ। 11.5 ଜଳକୁ ସୋରାଇସିସ୍ ହେଇଥିବା ସ୍ଥାନ ଉପରେ ସ୍ପ୍ରେ କଲେ ସେଇ ସ୍ଥାନରେ ଯଦି କୌଣସି ତେଲିଆ ଅଂଶ ଥିବ, ତାହା ବାହାରିଯିବ। ତାହାପରେ ସେଇ ସ୍ଥାନ ଉପରେ 2.5 pH ପାଣି ସ୍ପ୍ରେ କରନ୍ତୁ। 2.5 pH ପାଣି ସ୍ପେସିଆଲି ସୋରାଇସିସ୍ ଆଉ ଏକ୍ଜିମା ପାଇଁକି ଲାଭପ୍ରଦ। ସେଇ ସ୍ଥାନ ଶୁଖିଯିବା ପରେ ପୁଣି ବିୟୁଟି ଜଳ ସ୍ପ୍ରେ କରିବେ କଣ୍ଟେନରରେ ରଖିକି। ଯେଉଁଠି ଜଳନ ଓ କଷ୍ଟ ହେଉନାହିଁ, ସେଥିରେ କେବଳ ବିୟୁଟି ପାଣି ପକାନ୍ତୁ। 2.5 pH ପାଣି ଓ ବିୟୁଟି ଜଳ 3ରୁ 6 ଥର ପକେଇଲେ ଅଧିକ ଲାଭ ମିଳିବ। ଏହା ସହିତ ଆପଣ କ୍ୟାଙ୍ଗେନ ଜଳ ପିଉଥିବେ। କ୍ୟାଙ୍ଗେନ ଜଳ ପିଇଲେ ଭିତରୁ ବିଷ ନଷ୍ଟ ହେବ। ଆପଣଙ୍କର ଓଜନ ଯଦି 60 କେଜି, ତାହେଲେ 3 ଲିଟର ପିଅନ୍ତୁ। 50 କେଜି, ତାହେଲେ 2.5 ଲିଟର ପିଅନ୍ତୁ ଏବଂ ଯଦି 80 କେଜି, ଆପଣ ସେଇ ହିସାବରେ 4 ଲିଟର ପିଇପାରିବେ। ଆପଣ ନିହାତି ଭାବରେ ମନେ ରଖିବେ, ଏହା କେବଳ ପାଣି ଏବଂ ବହୁତ ଗୁଡ୍ କ୍ୱାଲିଟି ୱାଟର। ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ, ତେଣୁ ଆପଣ ସୁବିଧା ଅନୁସାରେ ୟୁଜ୍ କରିପାରିବେ। ଏଇ ଯୋଉ ଉପରେ ଥିବା ଫଟୋ, ଇଏ ମୋର ବନ୍ଧୁ, ତାଙ୍କର ସ୍କାଲ୍ପ ସୋରାଇସିସ୍ ହେଇଥିଲା। ଆପଣ ଦେଖିପାରିବେ ଯେ କେତେ ସେ ଇଣ୍ଟେନ୍ସ ଥିଲା ସେ ଡିଜିଜ୍ ତାଙ୍କ ସ୍କାଲ୍ପରେ। 2.5 ମାସ ଆପଣଙ୍କର ଏଇ ପ୍ରକାର ୱେରେ ସେ ୟୁଜ୍ କଲା ପରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସିଛି। ଆପଣ ନୂଆ ତାଙ୍କର ଦେଖିପାରୁଥିବେ ସ୍କାଲ୍ପ। ତେଣୁ ଆପଣମାନେ ସୋରାଇସିସ୍ ଆଉ ଏକ୍ଜିମାର ଯଦି ଶିକାର, ନିହାତି ଭାବରେ ଟ୍ରିଟମେଣ୍ଟ କରନ୍ତୁ। ଇଏ ହିଁ ଆପଣଙ୍କ ପାଇଁକି ସବୁଠୁ ବେଷ୍ଟ ରାସ୍ତା। ଆପଣ ମୋର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅଧିକ ଇନଫର୍ମେସନ ପାଇବା ପାଇଁକି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଏଗେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।